So hello dear students and welcome to my YouTube channel Biren Sir Odia. ତ ପିଲାମାନେ, 2023 ମସିହାର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏପ୍ରିଲ ମାସ 29 ତାରିଖରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଏହି ପରୀକ୍ଷାରେ ଯେଉଁ ପିଲାମାନେ ସବୁ ବସିବାକୁ ଯାଉଛନ୍ତି, ତ ସେମାନଙ୍କୁ ସମସ୍ତଙ୍କ ମୋ ତରଫରୁ ପ୍ରଥମେ ତ ଅଲ୍ the best. ପରୀକ୍ଷାରେ ପିଲାମାନେ ନିଶ୍ଚିତ ଭାବରେ ଆପଣ ଭଲ କରିବେ। କିନ୍ତୁ ଯେକୌଣସି ଗୋଟେ ପରୀକ୍ଷା ପିଲାମାନେ ଆପଣ ଦେବାକୁ ଯାଆନ୍ତୁ ନା କାହିଁକି, ସେ ପରୀକ୍ଷାରେ ଆପଣଙ୍କୁ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଆପଣଙ୍କୁ କେତେ ଗୁଡ଼ିଏ ପର୍ଟିକୁଲାର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଏକ୍ଜାକ୍ଟଲି ସେମିତି ନବୋଦୟରେ ବି ମଧ୍ୟ ଆପଣ ଜାଣିଥିବେ ଯେ ଆପଣଙ୍କୁ 2 ଘଣ୍ଟା ସମୟ ମିଳେ, 2 ଘଣ୍ଟା ମଧ୍ୟରେ 80ଟା କୋଶ୍ଚିନ୍କୁ ଆପଣ ସଲ୍ଭ କରିବା ପାଇଁ ପଡ଼ିବ। ତେବେ ବହୁତ ପିଲା ଭଲ ପଢ଼ନ୍ତି, କିନ୍ତୁ ପରୀକ୍ଷା ହଲ୍ ଭିତରେ ସେମାନେ ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରିବାରୁ ପରୀକ୍ଷାରେ ଖରାପ କରିକି ଆସନ୍ତି। କିନ୍ତୁ ଆପଣ ୱରିଡ୍ ହେବାର ନାହିଁ, କାରଣ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନେ ମୁଁ ଆପଣମାନଙ୍କୁ ଜଣେଇବି ପରୀକ୍ଷା ହଲ୍ ଭିତରେ କି ଆପଣମାନେ କିପରି ନିଜର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ସୋ that ଆପଣଙ୍କୁ ଯେତିକି ଟାଇମ୍ ଦିଆହେଇଥିବ ସେଇ ପର୍ଟିକୁଲାର ଟାଇମ୍ ଭିତରେ ଆପଣ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ। ଏବଂ ଏମିତି ବି ଆପଣଙ୍କୁ ମୁଁ ଟ୍ରିକ୍ ବତେଇବି ଯାହାଦ୍ୱାରା କି ଆପଣଙ୍କ ସମୟ ଆହୁରି ବହୁତ ବଞ୍ଚିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଯେତେ ଗୁଡ଼ିଏ ମୁଁ ସବୁ ଆପଣଙ୍କୁ ମେଥଡ଼ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ଆପଣ କୌଣସି ବି କଥାକୁ ମିସ୍ କରିବେ ନାହିଁ। ତେବେ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା, ଜାଣିବା ପରୀକ୍ଷା ହଲ୍ ଭିତରେ ଆପଣ ନିଜର ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ଠିକ୍ ଅଛି, ପ୍ରଥମତଃ ଆପଣଙ୍କୁ ମୁଁ ପରୀକ୍ଷା ଡେଟ୍ରେ ମନେ ପକାଇଦେବାକୁ ଚାହେଁ। ତ ଆପଣଙ୍କର ଏକ୍ଜାମ୍ ପିଲାମାନେ 29 ଏପ୍ରିଲ 2023 ମସିହା ଶନିବାର ଦିନ ହେବାକୁ ଯାଉଛି ଏବଂ ପରୀକ୍ଷାର ମୋଟ ସମୟ ହେଉଛି 2 ଘଣ୍ଟା। ଆପଣଙ୍କର ପରୀକ୍ଷା 11:30ରୁ ଷ୍ଟାର୍ଟ ହେଇକି 1:30 ପର୍ଯ୍ୟନ୍ତ ଚାଲିବ। ଓକେ, 11:30ରୁ 1:30। ତାହେଲେ ଏଇ 2 ଘଣ୍ଟା ସମୟକୁ ଆପଣ କେମିତି ଭାବରେ ଉପଯୋଗ କରିବେ ପରୀକ୍ଷା ହଲ୍ ଭିତରେ, ଚାଲନ୍ତୁ ଜାଣିବା। ନର୍ମାଲି ପିଲାମାନେ କ'ଣ ହୁଏ ଦେଖନ୍ତୁ, ଆମେ ବର୍ତ୍ତମାନ ଘରେ ଯେମିତି ପ୍ରିପାରେସନ୍ କରୁଛନ୍ତି, ପୁରା କୁଲ୍ ମାଇଣ୍ଡେଡ଼ରେ ପ୍ରିପାରେସନ୍ କରୁଛନ୍ତି, ତ ଗୋଟେ ସେଟ୍ ଯଦି ଆମେ ପ୍ରାକ୍ଟିସ୍ କରୁଛନ୍ତି ତ ଆମେ ଟାଇମ୍ ନେଇ କରୁଛନ୍ତି। କିନ୍ତୁ ପରୀକ୍ଷା ହଲ୍ ଭିତରେ ପିଲାମାନେ ସେ ସମୟରେ ଯାହା ବି ଗୋଟେ ନର୍ଭସନେସ୍ ଥାଏ, ପିଲାମାନେ ସମସ୍ତେ ପରୀକ୍ଷା ଦେଉଥାନ୍ତି, ଗୋଟେ ଷ୍ଟ୍ରେସ୍ ଥାଏ, ତ ସେଥିପାଇଁ ଆମେ ଟାଇମ୍କୁ ପ୍ରପରଲି ମ୍ୟାନେଜ୍ କରିପାରନ୍ତି ନାହିଁ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ ଆମେ ଯେଉଁ ପରୀକ୍ଷାଟା ଦେବା, ସେ ପରୀକ୍ଷା ବିଷୟରେ ଆମେ ଭଲ ଭାବେ ଜାଣିବା ଉଚିତ। ତେଣୁ ପ୍ରଥମେ ଚାଲନ୍ତୁ ଏ ନବୋଦୟର କ'ଣ ଏକ୍ଜାମ୍ ପାଟର୍ନ ରହିଛି ଏବଂ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି ତ ଏକ୍ଜାମ୍ ପାଟର୍ନ ବା ଯାହାକୁ ଆପଣ ଓଡ଼ିଆରେ ପରୀକ୍ଷା ସଂରଚନା କହୁଛନ୍ତି। ତ ନବୋଦୟ ପରୀକ୍ଷାରେ ତିନୋଟି ବିଭାଗରୁ ପିଲାମାନେ ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା, ପାଟିଗଣିତ ଆଉ ଭାଷା। ମାନସିକ ଦକ୍ଷତାରେ ମୋଟରେ 40ଟି ପ୍ରଶ୍ନ 50 ନମ୍ବରର, ଗଣିତରେ 20ଟି ପ୍ରଶ୍ନ 25 ନମ୍ବରର ଏବଂ ଭାଷା ପରୀକ୍ଷଣର ପିଲାମାନେ 20ଟି ପ୍ରଶ୍ନ 25 ନମ୍ବର। ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 1.5। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.5। ଠିକ୍ ଅଛି, ବୁଝିପାରିଲେ ଏତିକି କଥା? ତ ତିନୋଟି ବିଭାଗ, ପ୍ରତ୍ୟେକ ବିଭାଗରୁ କେତେ ଲେଖାଏଁ କୋଶ୍ଚିନ୍ ଆଉ କେତେ ମାର୍କ ଜାଣିପାରିଲେ। ତାହେଲେ ମୋଟରେ ଆପଣଙ୍କର ହେଇଗଲା ପିଲାମାନେ କେତେ କୋଶ୍ଚିନ୍? ମୋଟରେ ହେଇଗଲା ଆପଣଙ୍କର 80ଟି ପ୍ରଶ୍ନ ଏବଂ 100 ମାର୍କର ପରୀକ୍ଷା ଏବଂ ମୋଟ ସମୟ ହେଉଛି ଆପଣଙ୍କର 2 ଘଣ୍ଟା। ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖନ୍ତୁ, ଆପଣ ଏଇ ଯେଉଁ ତିନୋଟି ବିଭାଗ ରହିଛି, ସେ ତିନୋଟି ବିଭାଗର ଯେଉଁ ପ୍ରଶ୍ନ ସଂଖ୍ୟା ରହିଲା, ସେ ପ୍ରଶ୍ନ ସଂଖ୍ୟାକୁ 2 ଆୱାର୍ସ ଭିତରେ ପିଲାମାନେ କେମିତି ଆପଣ ମ୍ୟାନେଜ୍ କରିପାରିବେ। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆପଣଙ୍କୁ OMR ସିଟ୍ରେ ଗୋଲ ବୁଲିବା ପାଇଁ ପଡ଼ିବ। ହେଲା, ଆପଣଙ୍କୁ ପିଲାମାନେ ଗୋଟେ ଉତ୍ତର ପୁସ୍ତିକା ଦିଆଯିବ। ସେ ଉତ୍ତର ପୁସ୍ତିକାରେ ଆପଣମାନଙ୍କୁ ପ୍ରଶ୍ନ ପଢ଼ିକି ସଠିକ ପ୍ରଶ୍ନର ସଠିକ ଉତ୍ତରକୁ ଗୋଲ ବୁଲାଇବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଇନଷ୍ଟ୍ରକ୍ସନ ରହିଥାଏ ଯେ ଆପଣ କେବଳ ବ୍ଲୁ କଲର କିମ୍ବା ବ୍ଲାକ୍ କଲରର ବଲ୍ ପଏଣ୍ଟ ପେନ୍କୁ ବ୍ୟବହାର କରିକି ଉତ୍ତର ପୁସ୍ତିକାରେ ଗୋଲ ବୁଲେଇ ପାରିବେ। ପେନସିଲର କୌଣସି ପିଲାମାନେ ବ୍ୟବହାର ହୋଇପାରିବ ନାହିଁ। ଓକେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଏଇଭଳି ଭାବେ ଚାରୋଟି ଆପଣଙ୍କୁ ଅପସନ୍ ଦିଆହେଇଥିବ, ଯେଉଁଟା ସଠିକ ଉତ୍ତର ସେଇ ଅପସନଟିକୁ ଆପଣ କଳା କରିବେ। ଓକେ, ତ ଗୋଟିଏ ଉତ୍ତରକୁ ଥରେ କଳା କଲା ପରେ ଆଉ ତାକୁ ପୁଣି ଥରେ ଲିଭେଇ ପାରିବେ ନାହିଁ। ଯଦି ଆପଣ କଟାକଟି କରୁଛନ୍ତି ତେବେ ତାର ମୂଲ୍ୟାଙ୍କନ କରାଯିବ ନାହିଁ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25 ଏବଂ ପିଲାମାନେ କୌଣସି ପ୍ରକାର ନେଗେଟିଭ ମାର୍କିଂ ନାହିଁ। ଆଚ୍ଛା, OMR sheet ଟିକେ ଦେଖିଦେବା ପିଲାମାନେ। ଦେଖନ୍ତୁ, ଏଇ OMR sheet ଆପଣଙ୍କୁ ପରୀକ୍ଷାରେ କେବଳ କୋଶ୍ଚିନ୍ ଆନ୍ସର ଦେବା ପାଇଁ ପଡ଼ିବନି, ତା ସାଙ୍ଗରେ ଆପଣଙ୍କୁ OMR ସିଟ୍ରେ ମଧ୍ୟ ସବୁ ପ୍ରଶ୍ନର ଉତ୍ତରକୁ ଗୋଲ ବୁଲାଇବା ପାଇଁ ପଡ଼ିବ। ଯଦି ଆମେ OMR sheet ଦେଖିବା ପିଲାମାନେ, ତ OMR ସିଟ୍ରେ ମୋଟରେ ଦୁଇଟା ପେଜ୍ ଥାଏ, ଗୋଟେ ଫ୍ରଣ୍ଟ ପେଜ୍, ଗୋଟେ ବ୍ୟାକ୍ ପେଜ୍। ପ୍ରଥମ ଯଦି ଫ୍ରଣ୍ଟ ପେଜ୍କୁ ଦେଖିବା, ତ ଫ୍ରଣ୍ଟ ପେଜ୍ଟା ଏଇଭଳି ଭାବରେ ଥାଏ। ଓକେ, ସାଇଡ୍ ୱାନ୍ ଯେଉଁଟାକୁ ଆମେ କହୁଛନ୍ତି, ସାଇଡ୍ ୱାନ୍ରେ ପିଲାମାନେ ପ୍ରଥମେ ଆପଣଙ୍କୁ ରୋଲ୍ ନମ୍ବର ଲେଖିବା ପାଇଁ କହିଥିବ। ଏଇ ରୋଲ୍ ନମ୍ବରଟି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପାଇବେ। ତ ନିଜର ଆଡ଼ମିଟ୍ କାର୍ଡ଼ ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି, ତ ଡାଉନଲୋଡ଼ କରିନିଅନ୍ତୁ। ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଥିବ। ତ ଏଠି ଆପଣ ନିଜର ରୋଲ୍ ନମ୍ବର ଲେଖିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ ବିଦ୍ୟାର୍ଥୀ ନାଁ, ଅର୍ଥାତ୍ ଆପଣଙ୍କ ନାଁ ଏଠି କୋଉ ଲେଟର ଲେଖାଯିବ ପିଲାମାନେ? କ୍ୟାପିଟାଲ ଲେଟର ଲେଖାଯିବ। ଅର୍ଥାତ୍ ଆପଣଙ୍କ ନାଁ ଏଠି ଆପଣ କ୍ୟାପିଟାଲ ଲେଟର ଲେଖିବେ। ଓକେ, ତାପରେ ଆପଣଙ୍କ ବାପାଙ୍କ ନାଁ ଏଠି ମଧ୍ୟ କ୍ୟାପିଟାଲ ଲେଟର ଲେଖିବେ। ଆପଣମାନଙ୍କୁ ଯେଉଁ ଦିଆଯାଇଥିବ ପିଲାମାନେ ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼ରେ ଯାହା ସ୍ପେଲିଂ ଅଛି ସେ ସ୍ପେଲିଂକୁ ଦେଖିକି ଆପଣ ଏଠି ନିଜର ନାଁ ଆଉ ନିଜର ବାପାଙ୍କ ନାଁକୁ କ୍ୟାପିଟାଲ ଲେଟର ଅର୍ଥାତ୍ ଇଂରାଜୀ ବଡ଼ ଅକ୍ଷରରେ ଲେଖିବେ। ଠିକ୍ ଅଛି, ତାହେଲେ ଆପଣଙ୍କର ସାଇଡ୍ 1 ବା ପେଜ୍ 1 ଆପଣଙ୍କର ଆନ୍ସର ସିଟ୍ର ଯାହା ଯାହା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ମୁଁ କହିଦେଲି। ଠିକ୍ ଅଛି, ଏବେ ପେଜ୍ 2କୁ ଆସନ୍ତୁ। ପେଜ୍ 2ରେ ଆପଣ ଦେଖନ୍ତୁ କ'ଣ କ'ଣ ରହିଥିବ। ପେଜ୍ 2ରେ ଦେଖିବେ ଆପଣଙ୍କୁ ପିଲାମାନେ ଏଠାରେ ରୋଲ୍ ନମ୍ବର, ଆପଣଙ୍କର ଟେକ୍ସଟ ବୁକଲେଟ୍ ନମ୍ବର, ଏଇ ଦୁଇଟି ଜିନିଷ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ସାଇଡ଼୍ଟା ଆପଣ ଭରିବେ, to be filled by the candidate, ଏବଂ ଏଇ ସାଇଡ଼୍ଟା ଆପଣଙ୍କର ଯିଏ ପରୀକ୍ଷା ନିରୀକ୍ଷକ ପଡ଼ିଥିବେ, ଇନଭିଜିଲେଟର, ସିଏ ଭରିବେ। ତେଣୁ ଆପଣଙ୍କୁ ପିଲାମାନେ ଯେତେବେଳେ ପ୍ରଥମେ କୋଶ୍ଚିନ୍ ପେପର ଦିଆଯିବ, ତା ସାଙ୍ଗରେ ସେ କୋଶ୍ଚିନ୍ ପେପରରେ ଏଇ OMR seat ଥିବ। ତ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଦେଖିକି ରୋଲ୍ ନମ୍ବରଟିକୁ ସଠିକ୍ ଆକାରରେ ପ୍ରଥମେ ଏଇଠି ଲେଖିଦେବେ, ଏଇ ବକ୍ସରେ ଲେଖିବେ ଏବଂ ଆପଣ ଏଠି କ'ଣ କରିବେ? ଗୋଲ ବୁଲେଇବେ। ଓକେ, ଏବଂ ଏଇ ଯେଉଁ ମେନ୍ ଟେଷ୍ଟ ବୁକଲେଟ୍ ନମ୍ବରଟା ପିଲାମାନେ କୋଉଠି ପାଇବେ? ଆପଣଙ୍କୁ ଯେଉଁ କୋଶ୍ଚିନ୍ ପେପରଟା ଦିଆହେଇଥିବ, ସେ କୋଶ୍ଚିନ୍ ପେପରରେ ପିଲାମାନେ ଗୋଟେ ବୁକଲେଟ୍ ନମ୍ବର ଲେଖା ହେଇଥିବ। ଯଦି ନ ଜାଣିପାରିବେ, ଇନଭିଜିଲେଟରଙ୍କୁ ପଚାରିବେ, ସେ ଆପଣଙ୍କୁ କହିଦେବେ। ତ ତାକୁ ଏଠି ଲେଖିକି ଆପଣ କରିବେ, ତା ସିଧାରେ ଆପଣଙ୍କ ଯେଉଁ ଗୋଲ ଗୁଡ଼ାକ ଅଛି ତା ଗୋଲ ବୁଲେଇବେ। ଓକେ, ମୁଁ ଆପଣଙ୍କୁ ସେପାରେଟଲି ଗୋଟେ ଭିଡ଼ିଓ ପିଲାମାନେ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ମୁଁ ଜଣେଇବି କେମିତି ଆପଣ ସଠିକ୍ ଉପାୟରେ OMR ସିଟ୍ରେ ଗୋଲ ବୁଲେଇ ପାରିବେ ଏବଂ ରାଇଟ୍ ସାଇଡ଼୍ଟା ଆପଣଙ୍କର ଇନଭିଜିଲେଟର ଗୋଲ ବୁଲେଇବେ। ଠିକ୍ ଅଛି। ଆଚ୍ଛା, ଆଉ କ'ଣ କ'ଣ ଏଠି ଆପଣଙ୍କର ରହିଛି ଦେଖନ୍ତୁ। ତାପରେ ଆପଣ ରହିଲା ସବୁ କୋଶ୍ଚିନ୍ ଗୁଡ଼ିକ 1 ନମ୍ବର କତୁରୁ ଆରମ୍ଭ କରିକି 80 ନମ୍ବର ପର୍ଯ୍ୟନ୍ତ। ଆପଣ 80ଟା ନମ୍ବର ଅଛି। ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଚାରିଟି ଲେଖାଏଁ ଅପସନ୍ ଅଛି। ତ ଆପଣ ପ୍ରତ୍ୟେକ ପ୍ରଶ୍ନ ପାଇଁ କେଉଁ ଉତ୍ତରଟା ଠିକ୍ ହେବ, ସେଇ ଗୋଟିଏ ହିଁ ଅପସନ୍ ଆପଣ ଠିକ୍ ବୁଲେଇବେ, ଓକେ, ସରି, ଗୋଲ ବୁଲେଇବେ। ତାପରେ ତଳକୁ ଯଦି ଦେଖିବା ଆମେ, ଦେଖନ୍ତୁ ରହିଛି signature of candidate in running hand ଆଉ ସିଗ୍ନେଚର ଅଫ୍ ଇନଭିଜିଲେଟର। ତ ଆପଣଙ୍କ କାମ ହେଉଛି ଆପଣ ଏଇଠି ନିଜର ନାଁ ଲେଖିବେ। ରନିଂ ହ୍ୟାଣ୍ଡ ମାନେ ଏମିତି ନର୍ମାଲ ଆମେ ଆପଣ କ'ଣ କରନ୍ତି, ନିଜ ନାଁ ଲେଖନ୍ତି, ହେଲା? ବୁଝିପାରିଲେ ଏତିକି କଥା? ଆଚ୍ଛା, କାହିଁକି ମୁଁ ଆପଣଙ୍କୁ ଏଇ କଥାଟା କହିଲି ଶୁଣନ୍ତୁ। କାରଣ ପିଲାମାନେ ପ୍ରଥମେ ଯେତେବେଳେ ଆପଣଙ୍କୁ ଏକ୍ଜାମ ହଲରେ ପ୍ରବେଶ କରିବେ, ଆପଣଙ୍କୁ କୋଶ୍ଚିନ୍ ପେପର ସହିତ OMR seat ଦିଆଯିବ, ବୁଝିପାରୁଛନ୍ତି ନାହିଁ? ତ OMR ସିଟ୍କୁ ପ୍ରଥମେ ଆପଣ ଗୋଲ ବୁଲାଇବା ପାଇଁ ପଡ଼ିବ। ଓକେ, ତ OMR seat କେମିତି ଗୋଲ ବୁଲେଇବେ, କ'ଣ କ'ଣ ସବୁ କଥା ଧ୍ୟାନ ରଖିବେ, ମୁଁ ଟିକେ ଆପଣଙ୍କୁ ଓଭରଅଲ୍ କହିଥିଲି। ଓକେ, ଇଏ ଥିଲା ପିଲାମାନେ ଆପଣମାନଙ୍କର ଏକ୍ଜାମର ପାଟର୍ନ କ'ଣ। ଓକେ, କେତେଟା ଲେଖାଏଁ କୋଶ୍ଚିନ୍ ଆସୁଛି, ମୋଟରେ କେତେଟା କୋଶ୍ଚିନ୍, ଆଉ ଆପଣଙ୍କର ମାର୍କ କେତେ, ଟୋଟାଲ ଟାଇମ୍ ଆପଣଙ୍କୁ କେତେ ମିଳିବ। ଓକେ, ନେଗେଟିଭ ମାର୍କିଂ ନାହିଁ, ତେଣୁ ସବୁ କଥା ଆପଣ ଧ୍ୟାନ ରଖିବେ। ଗଲା। ତାପରେ ପିଲାମାନେ ଆମେ ଜାଣିବା ଏକ୍ଜାମର ସିଲାବସ୍ କ'ଣ। ଆମେ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପରୀକ୍ଷାରେ କ'ଣ କ'ଣ ସବୁ ପଡ଼ିବ। ଯଦି ଆମେ ପରୀକ୍ଷାର ସିଲାବସ୍ କଥା ଦେଖିବା, ଯେମିତି ଆପଣ ଜାଣିଛନ୍ତି ତିନୋଟି ବିଭାଗରୁ କୋଶ୍ଚିନ୍ ଆସେ। ପ୍ରଥମ ବିଭାଗଟା ହେଉଛି ମାନସିକ ଦକ୍ଷତା। ମାନସିକ ଦକ୍ଷତାର ପିଲାମାନେ ଆପଣଙ୍କର 10 ପ୍ରକାର କୋଶ୍ଚିନ୍ ପଡ଼େ। ସେ 10 ପ୍ରକାର କୋଶ୍ଚିନ୍ କ'ଣ? ପ୍ରଥମ ପ୍ରକାରଟା ହେଉଛି ଆପଣଙ୍କର ଭିନ୍ନ ଚିତ୍ର ବାଛିବା ବା ଯାହାକୁ ଆପଣ କହୁଛନ୍ତି ଅଡ୍ ମ୍ୟାନ୍ ଆଉଟ୍। ଓକେ, ଏସବୁ ବିଭାଗରୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେପାରେଟଲି ଭିଡ଼ିଓ ମଧ୍ୟ ବନେଇଛୁ, ଆପଣମାନେ କ୍ଲାସ୍ କରିଛନ୍ତି, ନିଶ୍ଚିତ ଭାବରେ ଦେଖିନଥିବେ ଯାଇ ଦେଖିନେବେ। ସେକେଣ୍ଡ ବିଭାଗ ପିଲାମାନେ ଆସେ ଦ୍ୱିତୀୟ ପ୍ରକାର ପ୍ରଶ୍ନ ଚିତ୍ର ମିଳନ, ଯାହାକୁ ଆପଣ ଫିଗର ମ୍ୟାଚିଂ ବୋଲି କହିଥାନ୍ତି। ତୃତୀୟ ପ୍ରକାର ପିଲାମାନେ ଅଛି ଆପଣମାନଙ୍କର ଠିକ୍ ଚିତ୍ରକୁ ବାଛ ବା ପାଟର୍ନ କମ୍ପ୍ଲିସନ୍। ଚତୁର୍ଥ ପ୍ରକାର ଆପଣମାନଙ୍କର ପ୍ରଶ୍ନଟି ଆସିଥାଏ ପରବର୍ତ୍ତୀ ଚିତ୍ରକୁ ଚିହ୍ନଟ ବା ଫିଗର ସିରିଜ କମ୍ପ୍ଲିସନ୍। ତାପରେ ପଞ୍ଚମ ପ୍ରକାର ପିଲାମାନେ ପ୍ରଶ୍ନକୁ ଆମେ କହିଥାନ୍ତି ଆପଣଙ୍କର ତୁଳନାତ୍ମକ ନିର୍ଣ୍ଣାୟକ ପ୍ରଶ୍ନ ବା ଆନାଲୋଜି ଟେଷ୍ଟ। ଷଷ୍ଠ ପ୍ରକାର ପ୍ରଶ୍ନଟି ହେଉଛି ଆପଣଙ୍କର ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣକରଣ ବା ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍। ସପ୍ତମ ପ୍ରକାରଟି ହେଉଛି ଆପଣଙ୍କର ପ୍ରତିଛବି ଚିହ୍ନଟ ବା ମିରର ଇମେଜ। ଅଷ୍ଟମ ପ୍ରକାର ହେଉଛି ଆପଣଙ୍କର ଛିଦ୍ରୀକୃତ ପ୍ରକାର ଭେଦ ବା କାଗଜ ଭାଙ୍ଗିବା ଖୋଲିବା ବା ଯାହାକୁ ଆପଣ କହୁଛନ୍ତି ପେପର କଟିଂ ଫୋଲ୍ଡିଂ ବାଲା କୋଶ୍ଚିନ୍। ନବମ ପ୍ରକାର ପ୍ରଶ୍ନ ଆପଣଙ୍କର ହେଉଛି ପିଲାମାନେ ଠିକ୍ ଆନୁମାନିକ ନିରୂପଣ ବା ସ୍ପେସ୍ ଭିଜୁଆଲାଇଜେସନ୍। ଏବଂ ଦଶମ ପ୍ରକାର ପ୍ରଶ୍ନ ହେଉଛି ଲୁକାୟିତ ଛବି ନିରୂପଣ ବା ଏମ୍ବେଡେଡ୍ ଫିଗର। ଏଇ 10 ପ୍ରକାର ପ୍ରଶ୍ନ ପିଲାମାନେ କେଉଁ ବିଭାଗରୁ ଆସିବ ନା ମାନସିକ ଦକ୍ଷତା ବିଭାଗରୁ ଆସିବ। ଠିକ୍ ଅଛି, ମୋଟରେ ପିଲାମାନେ ମାନସିକ ଦକ୍ଷତାରେ 10ଟି ବିଭାଗରୁ ପ୍ରଶ୍ନ ଆସିବ। ପ୍ରତ୍ୟେକ ବିଭାଗରେ ମନେ ରଖିବେ 4ଟା ଲେଖାଏଁ କୋଶ୍ଚିନ୍। 10ଟି ବିଭାଗ, ପ୍ରତ୍ୟେକ ବିଭାଗରେ 4ଟା ଲେଖାଏଁ କୋଶ୍ଚିନ୍, ମୋଟରେ ଆପଣଙ୍କର 40ଟା କୋଶ୍ଚିନ୍। କେତେଟା କୋଶ୍ଚିନ୍? ମୋଟରେ 40ଟା କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 1.25, that means ମୋଟରେ 50 ମାର୍କ। ଓକେ, ବୁଝିଗଲେ? ମାନସିକ ଦକ୍ଷତା ବିଷୟରେ କ୍ଲିୟର ହେଲେ। ତାପରେ ଆସିବା ପିଲାମାନେ ଗଣିତ। ଗଣିତରେ ପିଲାମାନେ ଦେଖନ୍ତୁ ଅଫିସିଆଲି ଆପଣଙ୍କର 15ଟା ଚାପ୍ଟର ଅଛି, ହେଲା? ଅଫିସିଆଲି 15ଟି ଚାପ୍ଟର ଅଛି। ସେ ଚାପ୍ଟର ଗୁଡ଼ିକ କ'ଣ କ'ଣ? ସଂଖ୍ୟା ପଦ୍ଧତି, ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ, ଗୁଣନୀୟକ ଗୁଣିତକ, ଗସାଗୁ ଲସାଗୁ, ଦଶମିକ, ଭଗ୍ନାଂଶ, ପରିମାପନ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ବେଗ ଦୂରତା ସମୟ, ସରଳୀକରଣ, ଶତକଡ଼ା, ଲାଭ କ୍ଷତି, ସୁଧ କଷା ଆଉ ପରିସୀମା, କ୍ଷେତ୍ରଫଳ, ଆୟତନ। ଏଇ 15 ଗୋଟି ଆପଣଙ୍କର ଅଫିସିଆଲ ପିଲାମାନେ ରହିଛି ବିଷୟ, ଯେଉଁ ବିଷୟରେ କି ଆପଣମାନେ କୋଶ୍ଚିନ୍ ଦେଖିବାକୁ ପାଇବେ। ଏଇ ଯେଉଁ ଗଣିତ ବିଭାଗରେ ପିଲାମାନେ ଆପଣ ଜାଣିଛନ୍ତି, ଗଣିତ ବିଭାଗରେ ମୋଟରେ ଆପଣଙ୍କର 20ଟି ପ୍ରଶ୍ନ ଆସିବ। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25, ଅର୍ଥାତ୍ ମୋଟରେ ଆପଣଙ୍କର 25 ମାର୍କର କୋଶ୍ଚିନ୍ ଆସିବ। ଓକେ, ବୁଝିଗଲେ? ତାପରେ ନେକ୍ସଟ ଯିବା ପିଲାମାନେ ଭାଷା ପରୀକ୍ଷଣ ବିଭାଗ। ଭାଷା ପରୀକ୍ଷଣ ବିଭାଗରେ ପିଲାମାନେ ମୋଟରେ ଆପଣମାନଙ୍କର 4ଟି ପ୍ୟାସେଜ ପଡ଼ିବ। କେତେଟା ପ୍ୟାସେଜ ପଡ଼ିବ? 4ଟି ପ୍ୟାସେଜ। ପ୍ରତ୍ୟେକ ପ୍ୟାସେଜରେ ପିଲାମାନେ 5ଟା ଲେଖା କୋଶ୍ଚିନ୍ ଥିବ। ତାହେଲେ ମୋଟ ପ୍ରଶ୍ନ ସଂଖ୍ୟା କେତେ ହେଲା? ମୋଟ ପ୍ରଶ୍ନ ସଂଖ୍ୟା ହେଲା 20ଟି ପ୍ରଶ୍ନ। ଏବଂ ଆପଣ ଜାଣିଛନ୍ତି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25, that means 25 ମାର୍କର। ଏତିକି କଥା ପୁରା କ୍ଲିୟର ହେଇଗଲେ। ଆଚ୍ଛା, I Hope ବର୍ତ୍ତମାନ ଆପଣମାନେ ଜାଣିଦେଲେ ଯେ ଏକ୍ଜାମର ସିଲାବସ୍ କ'ଣ, ଏକ୍ଜାମର ପାଟର୍ନ କ'ଣ।
ଏତିକି କଥା ବୁଝିଗଲେ? ଏଇ ଜିନିଷଟାକୁ ବୁଝିଲେ ହିଁ ଯାଇକି ଆପଣମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେଉଁ ବିଭାଗ ପାଇଁ କେତେ ସମୟ ଦେବେ ଜାଣିପାରିବେ। ଓକେ, ବର୍ତ୍ତମାନ ମେନ୍ ମୁଦ୍ଦା ଉପରକୁ ଆସନ୍ତୁ, ଟାଇମ୍ କେମିତି ମ୍ୟାନେଜ୍ କରିବେ। ଓକେ, ଧ୍ୟାନ ଦିଅନ୍ତୁ। ଆମର ମୋଟରେ ପିଲାମାନେ ସମୟ କେତେ ରହିଲା? 2 ଘଣ୍ଟା। ଠିକ୍ ଅଛି। ତ 2 ଘଣ୍ଟାକୁ ଆମେ ଭାଗ କରିଦେବା। ବର୍ତ୍ତମାନ ଦୁଇଟା ଭାଗରେ ଭାଗ କରିଦେବା। ପ୍ରଥମେ ଗୋଟେ 10 ମିନିଟ୍, ଆଉ ରହିଲା ଘଣ୍ଟେ 50 ମିନିଟ୍। କାହିଁକି 10 ମିନିଟ୍ ମୁଁ ବାହାର କରିଦେଲି? ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ହଲ୍ ଯାଇକି ବସିବା, ତ ଏକ୍ଜାମ୍ ହଲ୍ର ଯେଉଁ ପାରିବେଶିକ ପରିସ୍ଥିତି ସହିତ ଆମକୁ ଖାପ ଖୁଆଇବା ପାଇଁ, ତା ସହିତ ମୁଁ ଆପଣଙ୍କୁ ଯେମିତି ଦେଖିଲି OMR ସିଟ୍ରେ ପ୍ରଥମେ ଆପଣଙ୍କୁ କେତେଟା ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ବୁକଲେଟ୍ ନମ୍ବର ଲେଖିବା ପାଇଁ ପଡ଼ିବ, ତାପରେ ତାକୁ ଗୋଲ ବୁଲାଇବା ପାଇଁ ପଡ଼ିବ। ତ ଧରନ୍ତୁ ସେଇଠୁ 10 ମିନିଟ୍ ନିଶ୍ଚିତ ଭାବରେ ସେଥିରେ ପଳେଇବ। ଠିକ୍ ଅଛି। ବାକି ରହିଲା ଆପଣଙ୍କର ଘଣ୍ଟେ 50 ମିନିଟ୍। ବାକି କେତେ ରହିଲା ପିଲାମାନେ? ଘଣ୍ଟେ 50 ମିନିଟ୍। ତାହେଲେ ଘଣ୍ଟେ 50 ମିନିଟ୍ ଭିତରେ ଆମକୁ ମ୍ୟାଥ୍, ତାପରେ ଆପଣଙ୍କର ମେଣ୍ଟାଲ ଆବିଲିଟି ଆଉ ଲାଙ୍ଗୁଏଜ, ଏଇ ତିନୋଟି ବିଭାଗରୁ ମୋଟରେ 80ଟା କୋଶ୍ଚିନ୍ କରିବା ପାଇଁ ପଡ଼ିବ। ତ କେମିତି କ'ଣ କରିବେ ଧ୍ୟାନ ଦିଅନ୍ତୁ ପିଲାମାନେ। ଏଇ ଯେଉଁ ଘଣ୍ଟେ 50 ମିନିଟ୍କୁ ଆମେ ଚାଲନ୍ତୁ ପୁଣି ଫର୍ଦର ଦୁଇଟା ପାର୍ଟରେ ଡିଭାଇଡ୍ କରିପାରିବା। ଯେହେତୁ ମ୍ୟାଥମେଟିକ୍ସରେ ପିଲାମାନେ 20ଟି କୋଶ୍ଚିନ୍ ଆସିବ ଏବଂ ଏଇ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ାକ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ମ୍ୟାଥମେଟିକ୍ସ ପାଇଁ ଟିକେ ଅଧିକ ସମୟ ରଖିବା। ତେଣୁ ମ୍ୟାଥ୍ ପାଇଁ ମୁଁ ଏଠି ଆପଣଙ୍କର 50 ମିନିଟ୍ କାଢ଼ିଦେଲି। 50 ମିନିଟ୍ କାଢ଼ିଦେଲା ପରେ ମେଣ୍ଟାଲ ଆବିଲିଟି ଆଉ ଭାଷା ପରୀକ୍ଷଣ, ଏଇ ଦୁଇଟା ବିଭାଗ ପାଇଁ ଆଉ କେତେ ସମୟ ରହିଲା ପିଲାମାନେ? ଆଉ ଘଣ୍ଟେ ରହିଲା। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ମେଣ୍ଟାଲ ଆବିଲିଟିର ଯେଉଁ 40ଟା କୋଶ୍ଚିନ୍ ଏବଂ ଲାଙ୍ଗୁଏଜର ଯେଉଁ 20ଟା କୋଶ୍ଚିନ୍, ଏତିକି ଆପଣ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରିପାରିବେ। ମେ ବି ଆହୁରି ଆପଣ ଗୋଟେ ଘଣ୍ଟାରୁ କମ୍ ସମୟ ମଧ୍ୟ ସାରି ଦେଇପାରିବେ। ଠିକ୍ ଅଛି। ତ ମେଣ୍ଟାଲ ଆବିଲିଟି ଧରନ୍ତୁ 30 ମିନିଟ୍ ଆଉ ଲାଙ୍ଗୁଏଜର ଧରନ୍ତୁ 30 ମିନିଟ୍। ତ ମୋଟରେ ଗୋଟେ ଘଣ୍ଟା ଭିତରେ ଆପଣ ମେଣ୍ଟାଲ ଆବିଲିଟି ଆଉ ଲାଙ୍ଗୁଏଜ ଏଇ ଦୁଇଟା ବିଭାଗରୁ ନିଶ୍ଚିତ ଭାବରେ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିକି ଗୋଲ ବୁଲେଇ ପାରିବେ। ଓକେ, ବାକି ଯେଉଁ 50 ମିନିଟ୍ ରହିବ ସେକୁ ଆପଣମାନେ ଭଲ ଭାବରେ ଗଣିତର ପ୍ରଶ୍ନକୁ ସଲ୍ଭ କରିବା ପାଇଁ ୟୁଜ୍ କରିପାରିବେ। ଆଚ୍ଛା, ଚାଲନ୍ତୁ ଆଉ ଟିକେ ଭଲସେ ଡିଟେଲ୍ସରେ ଜାଣିବା କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବେ, ବିଭିନ୍ନ ଷ୍ଟ୍ରାଟେଜି କ'ଣ ଆପଣେଇବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ପିଲାମାନେ, ଯେଉଁ ତିନୋଟି ବିଭାଗ ଆପଣଙ୍କ ରହିଲା ମୋଟରେ, ଗଣିତ ବିଭାଗ, ମେଣ୍ଟାଲ ଆବିଲିଟି ସେକ୍ସନ ଆଉ ଲାଙ୍ଗୁଏଜ, କେଉଁ ବିଭାଗରୁ ପ୍ରଥମେ ଷ୍ଟାର୍ଟ କରିବେ? ଦେଖନ୍ତୁ ପିଲେ, କିଛି ପିଲା ଥାଆନ୍ତି ଏକ୍ସାଇଟମେଣ୍ଟ ହେଇକି ପ୍ରଥମେ ଗଣିତ ଷ୍ଟାର୍ଟ କରିଦିଅନ୍ତି। କିଛି ଗଣିତର ଦେଖିବେ କଷ୍ଟିକିଆ କୋଶ୍ଚିନ୍ ପଡ଼ିଛି, ମନ ଭାଙ୍ଗିଯିବ ଆଉ ତାଙ୍କର ଯେଉଁ ଜୋଶଟା ଥାଏ ସେ ଜୋଶଟା ରୁହେ ନାହିଁ। ତେଣୁ ବିଲକୁଲ ବି ପ୍ରଥମେ ପିଲାମାନେ ଗଣିତ ବିଭାଗରୁ ଆରମ୍ଭ କରିବେ ନାହିଁ। ଷ୍ଟ୍ରିକ୍ଟଲି ମୁଁ ଆପଣଙ୍କୁ କହୁଛି, ଗଣିତ ବିଭାଗରୁ ଆରମ୍ଭ କରିବେ ନାହିଁ। ଓକେ, ପ୍ରଥମ କଥା ମନେ ରଖିବେ, ପ୍ରଥମେ ଗଣିତ ବିଭାଗରୁ ପରୀକ୍ଷା ଆରମ୍ଭ କରିବେ ନାହିଁ। ତାହେଲେ କେଉଁ ବିଭାଗରୁ ଆରମ୍ଭ କରିବେ? ଦେଖନ୍ତୁ, କରେକ୍ଟ ସିକ୍ୱେନ୍ସଟା କ'ଣ? ପ୍ରଥମେ ପିଲାମାନେ ମାନସିକ ଦକ୍ଷତା କରିବେ। ହେଲା, ପ୍ରଥମେ ମାନସିକ ଦକ୍ଷତା କରିବେ, ତାପରେ ଭାଷା ପରୀକ୍ଷଣ କରିବେ, ଲାଷ୍ଟକୁ ଗଣିତ ରଖିବେ। ମୋ କଥା ମାନିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଟାଇମ୍ ବଞ୍ଚିବ। ଓକେ, ପ୍ରଥମେ ମାନସିକ ଦକ୍ଷତା କରିବେ, ତାପରେ ଭାଷା ପରୀକ୍ଷଣ କରିବେ, ତାପରେ ଯାଇକି ଶେଷରେ ଗଣିତ କରିବେ। ମାନସିକ ଦକ୍ଷତାରେ ମୋଟରେ ଆପଣଙ୍କର କେତେଟା କୋଶ୍ଚିନ୍ ପଡ଼ୁଛି? 40ଟା କୋଶ୍ଚିନ୍, 10ଟା ବିଭାଗ, ହଁ କି ନା? 40ଟା କୋଶ୍ଚିନ୍କୁ ଯଦି ଆପଣ ପିଲାମାନେ ଦେଖିବେ, ତ ନିଶ୍ଚିତ ଭାବରେ ଆପଣଙ୍କର 30 ମିନିଟ୍ କିମ୍ବା ପ୍ରତ୍ୟେକ କୋଶ୍ଚିନ୍କୁ ଯଦି ଗୋଟେ ମିନିଟ୍ ଆପଣ ଦିଅନ୍ତି, ତ 30ରୁ 40 ମିନିଟ୍ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ସରିଯିବ। 30ରୁ 40 ମିନିଟ୍ ଭିତରେ ଆପଣଙ୍କର ମେଣ୍ଟାଲ ଟେଷ୍ଟ ସରିଯିବ। ଦେଖନ୍ତୁ, ଲାଙ୍ଗୁଏଜରେ ଆପଣଙ୍କର ପିଲାମାନେ କେତେଟା କୋଶ୍ଚିନ୍ ପଡ଼ୁଛି? 20ଟା କୋଶ୍ଚିନ୍। ତ ଏଇ 20ଟା କୋଶ୍ଚିନ୍କୁ ଯଦି ଆପଣ ଚାହିଁବେ, ତା ନିଶ୍ଚିତ ଭାବରେ ୟାକୁ ପିଲାମାନେ ଆପଣ ସେଇ 20ରୁ 30 ମିନିଟ୍ ଭିତରେ ସାରି ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟେ ଲେଖା ମିନିଟ୍ ଦେଲେ ୟାକୁ ଆମେ 20ରୁ 30 ମିନିଟ୍ ଭିତରେ ସାରି ଦେଇପାରିବା। ଠିକ୍ ଅଛି। ଆଉ ମ୍ୟାଥ୍ ପାଇଁ ଆପଣଙ୍କର ବାକି ଯାହା ସମୟ ରହିବ ତାକୁ ୟୁଜ୍ କରିବେ। ଓକେ, 1 ଘଣ୍ଟାରୁ ଅଧିକ ସମୟ ଆପଣ ମ୍ୟାଥ୍ ପାଇଁ ଲଗେଇ ଦେଇପାରିବେ। ଠିକ୍ ଅଛି, କାରଣ ମ୍ୟାଥ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ 20ଟା କୋଶ୍ଚିନ୍ ଆସିବ, ସେଇଥିରେ ହିଁ ପିଲାମାନଙ୍କ ସିଲେକ୍ସନ୍ ଏପଟ ସେପଟ ହେବ। ଯିଏ 20ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଠିକ୍ କରିବ ମ୍ୟାଥ୍ରେ, ସେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। କାରଣ ସବୁ ପିଲାମାନେ ମେଣ୍ଟାଲ ଆବିଲିଟି ଟେଷ୍ଟ କରିବେ, ଭାଷା ପରୀକ୍ଷଣ ସବୁ ଠିକ୍ କରିବେ, କିନ୍ତୁ ମ୍ୟାଥ୍ ସମସ୍ତେ ଠିକ୍ କରିପାରିବେ ନାହିଁ। ତେଣୁ ମ୍ୟାଥ୍ ସେକ୍ସନରେ ଯିଏ ହିରୋ, ସିଏ ଆମର ସିଲେକ୍ସନ୍ ହେବ ନବୋଦୟରେ ପକ୍କା। ହେଲା, କ୍ଲିୟର ହେଲେ? ଆଚ୍ଛା, କେମିତି ତାହେଲେ କୋଶ୍ଚିନ୍ ଆଟେଣ୍ଡ କରିବେ ସେ ବିଷୟରେ ମଧ୍ୟ ଆପଣ ଜାଣି ରଖିବା ଉଚିତ। ଦେଖନ୍ତୁ, ପ୍ରଥମେ ପିଲାମାନେ ଆପଣ ମାନସିକ ଦକ୍ଷତା ବିଭାଗ ଯେତେବେଳେ ଷ୍ଟାର୍ଟ କରିବେ, କୋଶ୍ଚିନ୍ର ଇନଷ୍ଟ୍ରକ୍ସନ୍ ଆଗେ ପଢ଼ିବେ। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଆଗେ ଇନଷ୍ଟ୍ରକ୍ସନ୍ ଦିଆ ହୁଏ, ତାପରେ କୋଶ୍ଚିନ୍ ଲେଖା ହୁଏ। ଇନଷ୍ଟ୍ରକ୍ସନ୍କୁ ପିଲାମାନେ ଭଲ ଭାବେ ପଢ଼ିବେ। ପ୍ରାୟ ପିଲା କ'ଣ କରନ୍ତି ତ ଦେଖୁଛନ୍ତି, ଆମେ ତ ବାରମ୍ବାର ପ୍ରାକ୍ଟିସ୍ କରୁଛୁ, ସେଇଭଳିଆ କୋଶ୍ଚିନ୍ ଆସିଥିବ, ଆମେ ଦେଖିବା କ'ଣ ଦରକାର, ନା ନା ସେ ଭୁଲ କରିବେ ନାହିଁ। ବେଳେବେଳେ ପିଲାମାନେ କ'ଣ ହୁଏ ଯେ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଅର୍ଥାତ୍ କୋଶ୍ଚିନ୍ର ଟିକେ ମଡିଫାଏ କରିକି ଆପଣଙ୍କୁ ପଚାରି ଦେଇପାରେ। ତେଣୁ ସବୁବେଳେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିବା ପୂର୍ବରୁ ତାର ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ିବେ। ଓଡ଼ିଆରେ ଇନଷ୍ଟ୍ରକ୍ସନ ଲେଖା ହେଇଥିବ, ଇନଷ୍ଟ୍ରକ୍ସନ୍ସକୁ ଭଲ ଭାବେ ପଢ଼ିବେ, ତାପରେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ। ଓକେ, ତାପରେ ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକୁ ପିଲାମାନେ ଭଲ ଭାବେ ପଢ଼ିବେ। 2-3 ଥର ଲେଖାଏଁ ପ୍ରଶ୍ନ ପଢ଼ିବେ, ମେଣ୍ଟାଲ ଟେଷ୍ଟର କୋଶ୍ଚିନ୍ସ ଗୁଡ଼ାକୁ ଭଲ ଭାବେ ଲକ୍ଷ୍ୟ କରିବେ, ଦେଖିବେ, ତାପରେ ଯାଇ କୋଶ୍ଚିନ୍ ଆଟେମ୍ପ୍ଟ କରିବେ। ଆଚ୍ଛା, ବହୁତ ଜଣ ପିଲା ପଚାରନ୍ତି, ସାର୍ ଗୋଟେ କୋଶ୍ଚିନ୍ ଦେଖିକି ସାଙ୍ଗେ ସାଙ୍ଗେ OMR ସିଟ୍ରେ ଉତ୍ତର ଗୋଲ ବୁଲେଇ ଦେବୁ ନା କ'ଣ କରିବୁ? ସେମିତି କରିବେ ନାହିଁ, ନହେଲେ ଫସିଯିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ପିଲାମାନେ ଗୋଟେ ବିଭାଗ ପୁରା ଧରିବେ, ଯେମିତିକି mental ability test first section କରିବେ। ତ ମେଣ୍ଟାଲ ଆବିଲିଟିର ଯେଉଁ 40ଟା କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଆଗେ ଉତ୍ତର ବାହାର କରିବେ। ଉତ୍ତର ବାହାର କରି କ'ଣ କରିବେ ନା ତାର ଆପଣଙ୍କର ଯେଉଁ ଅପସନ୍ଟା ଠିକ୍, ସେ ଅପସନ୍ରେ କୋଶ୍ଚିନ୍ ପେପରରେ ଠିକ୍ ମାରିଦେବେ। ଉତ୍ତର ବାହାର କରିକି କୋଶ୍ଚିନ୍ ପେପରରେ ପିଲାମାନେ କ'ଣ କରିବେ? ଠିକ୍ ମାରିବେ। ଓକେ, OMR ସିଟ୍ରେ ସାଙ୍ଗେ ସାଙ୍ଗେ ଗୋଲ ବୁଲେଇବେ ନାହିଁ। ଆଗେ ଆପଣ ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନର 40ଟା ଯାକ କୋଶ୍ଚିନ୍କୁ ସଲ୍ଭ କରିବେ। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଅପସନ୍ଟିକୁ କୋଶ୍ଚିନ୍ ପେପରରେ ଠିକ୍ ମାରିବେ। ଠିକ୍ ଅଛି? କୋଶ୍ଚିନ୍ ପେପରରେ ଠିକ୍ ମାରି ସାରିଲା ପରେ ଯାଇକି ପିଲାମାନେ ଆପଣ OMR ସିଟ୍ରେ ଗୋଲ ବୁଲେଇବେ। ମନେ କରନ୍ତୁ 40ଟା କୋଶ୍ଚିନ୍ରୁ ଏମିତି 2ଟା ଭଳିଆ କୋଶ୍ଚିନ୍ କି 3ଟା କୋଶ୍ଚିନ୍ ଆସିଲା, ଯାହାର 100% ଆପଣ ଉତ୍ତର କରେକ୍ଟ ନୁହଁ, ତେବେ ତାକୁ କରିବେ ନାହିଁ। ତାକୁ ଆପଣ ମାର୍କିଂ କରି ରଖିଦେବେ। ଯେଉଁ ପ୍ରଶ୍ନଟି ଆପଣଙ୍କର ଡାଉଟ୍ ରହିବ, ତାକୁ ମାର୍କିଂ କରି ରଖିବେ, ତାକୁ ଗୋଲ ବୁଲେଇବେ ନାହିଁ। ଏବଂ ଗୋଟେ ବିଭାଗର ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କଲା ପରେ ଯାଇକି ହିଁ ଆପଣ OMR ସିଟ୍ରେ ଗୋଲ ବୁଲେଇବେ। କିଛି ବୁଝିପାରିଲେ? ଏଇସବୁ ପଏଣ୍ଟ ଗୁଡ଼ାକ ମନେ ରଖିବେ। ଓକେ, ଆଚ୍ଛା, ଇଏ ଗଲା ପିଲାମାନେ କେଉଁ କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବେ। ଆଚ୍ଛା ଦେଖନ୍ତୁ, ମେଣ୍ଟାଲ ଆବିଲିଟି ସେକ୍ସନର ପିଲାମାନେ ଯେଉଁ 10ଟି ବିଭାଗ ଆସୁଛି, ସେ 10ଟି ବିଭାଗରୁ କେଉଁ ବିଭାଗ ପ୍ରତି ଆମର ଟିକେ ସଚେତନ ରହିବା ଦରକାର, ଯାହାଦ୍ୱାରା କି ଆମେ ତରବରିଆ ହେଇକି ଭୁଲ ନ କରିପାରିବା। ଦେଖନ୍ତୁ, ଯେଉଁ ବିଭାଗ 10ଟା ବିଭାଗ ଆସେ, ମୁଁ ଆନାଲାଇସିସ୍ କରିକି ଦେଖିଛି ଯେ ତା ଦେହରୁ ପାଖାପାଖି 4ଟି ବିଭାଗ ଏମିତି ରହିଛି ଯେଉଁଥିରେ ପିଲା ମ୍ୟାକ୍ସିମମ୍ କୋଶ୍ଚିନ୍ ଭୁଲ କରନ୍ତି। କେଉଁ କେଉଁ ବିଭାଗ? ପାଟର୍ନ କମ୍ପ୍ଲିସନ୍, ଆପଣ ଜାଣିଛନ୍ତି ପାଟର୍ନ କମ୍ପ୍ଲିସନ୍ କେମିତିଆ କୋଶ୍ଚିନ୍ ପଡ଼େ। ତାପରେ ଆସିଲା ପିଲାମାନେ ଆପଣଙ୍କର ଆନାଲୋଜି ଟେଷ୍ଟ, ତାପରେ ଆସିଲା ଆପଣଙ୍କର ମିରର ଇମେଜ୍ ଆଉ ପେପର କଟିଂ। ଓକେ, ମୋଟାମୋଟି ଭାବରେ ମୁଁ କହୁଛି, ଅର୍ଥାତ୍ ମ୍ୟାକ୍ସିମମ୍ ପିଲାଙ୍କର ଏଇ 4ଟି ବିଭାଗରେ ପିଲାମାନେ ଭୁଲ ହୁଏ। ତ ମେ ବି ଆପଣ ଆଉ ଯେଉଁ ବିଭାଗରେ ଟିକେ ୱିକ୍ ଥିବେ, ସେ ବିଭାଗ ପିଲାମାନେ କୋଶ୍ଚିନ୍ ସଲ୍ଭ କଲାବେଳେ ଟିକେ ଧ୍ୟାନ ଦେଇକି ଦେଖିବେ। ଠିକ୍ ଅଛି? ବାକି ସବୁ ବିଭାଗ ଯେଉଁଗୁଡ଼ାକ ଅଛି, ସେ ସବୁ ଅଲମୋଷ୍ଟ ସହଜ ବିଭାଗ, କିନ୍ତୁ 4ଟା ବିଭାଗରେ ମୁଁ ଆପଣଙ୍କୁ ପଏଣ୍ଟ ଆଉଟ୍ କଲି, ଯେମିତି ପାଟର୍ନ କମ୍ପ୍ଲିସନ୍ ବାଲା କୋଶ୍ଚିନ୍, ଆନାଲୋଜି ବାଲା କୋଶ୍ଚିନ୍, ମିରର ଇମେଜ୍ ବାଲା କୋଶ୍ଚିନ୍ ଆଉ ପେପର କଟିଂ ବାଲା କୋଶ୍ଚିନ୍। ଏଇ 4ଟି ସେକ୍ସନକୁ ଯେତେବେଳେ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିବେ, ଭଲ ଭାବରେ ଧୀରେ ଧୀରେ ଦେଖି ଚାହିଁ କରିବେ, ତରବରିଆ ହେଇ କରିବେନି, ଧୀରେ ସୁସ୍ଥ ଦେଖି କରିବେ। ଓକେ, ଆଚ୍ଛା, ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନ ଗଲା। ତାପରେ ଲାଙ୍ଗୁଏଜ ସେକ୍ସନ ଯଦି କଥା କହିମି, ତ ଆପଣ ଲାଙ୍ଗୁଏଜ ସେକ୍ସନରେ ପିଲାମାନେ 4ଟି ଅନୁଚ୍ଛେଦ ପଡ଼ୁଛି, ଓଡ଼ିଆ ଅନୁଚ୍ଛେଦ ଗଦ୍ୟାଂଶ ପଡ଼ିବ। ସେ 4ଟି ଅନୁଚ୍ଛେଦରୁ ପ୍ରତ୍ୟେକ ଅନୁଚ୍ଛେଦରେ 5ଟା ଲେଖାଏଁ କୋଶ୍ଚିନ୍ ଦେଇଥିବ, ତ ମୋଟ ହେଇଗଲା ଆପଣଙ୍କର 20ଟା କୋଶ୍ଚିନ୍। ଠିକ୍ ଅଛି? ଆଚ୍ଛା, କେମିତି କରିବେ ଦେଖନ୍ତୁ। ଅନୁଚ୍ଛେଦ ଗୁଡ଼ିକୁ ପିଲାମାନେ ଆପଣ 2ଥର ପଢ଼ିବେ, 2ଥର ପଢ଼ିବେ। କେତେଥର ପଢ଼ିବେ? 2ଥର। ପ୍ରଥମେ ଗୋଟେ ଲାଉଡ୍ ରିଡ଼ିଂ କରି ପଢ଼ିବେ, ଟିକେ ପାଟି କରିକି ପଢ଼ିବେ। ତାପରେ ଗୋଟେ ସାଇଲେଣ୍ଟ ରିଡ଼ିଂ କରିବେ, ଯାହାଦ୍ୱାରା କି ମନ ଭିତରେ ଆପଣ ସେ ଯେଉଁ ଅନୁଚ୍ଛେଦରେ କ'ଣ ଭାବ ଦେଇଛି ତାକୁ ବୁଝିପାରିବେ। ଓକେ, ତ ପ୍ରଥମେ ପ୍ରତ୍ୟେକ ଅନୁଚ୍ଛେଦକୁ 2ଥର ପଢ଼ିବେ। 2ଥର ପଢ଼ିଲା ପରେ ଯାଇକି ଆପଣ ତାର କୋଶ୍ଚିନ୍ ପଢ଼ିବେ। କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆପଣ ସେଇ କ'ଣ କରିବେ, କୋଶ୍ଚିନ୍ ପେପରରେ ଯେଉଁ ଅପସନ୍ଟା ଠିକ୍ ତାକୁ ଆପଣ ଠିକ୍ ମାରିଦେବେ। ହେଲା? OMR ସିଟ୍ରେ ପିଲାମାନେ ତାପରେ ସବୁ ମାନଙ୍କ ସରିଗଲା। ଆପଣଙ୍କ ଯେଉଁ 20ଟା କୋଶ୍ଚିନ୍ ଅଛି, ଆପଣ 20ଟା କୋଶ୍ଚିନ୍ ସବୁ ଯାକ ପଢ଼ି ଦେଇକି ସାରିଦେଲେ। ଓକେ, ଏବଂ ପ୍ରତ୍ୟେକ ଅପସନ୍ରେ କୋଶ୍ଚିନ୍ ପେପର ଠିକ୍ ମାରି ଦେଇଛନ୍ତି। ତାପରେ ଆପଣ ଗୋଲ ବୁଲିବାକୁ ବାହାରିବେ। ଦେଖନ୍ତୁ, ଗୋଲ ବୁଲିବା ପୂର୍ବରୁ ପିଲାମାନେ କିନ୍ତୁ ଆଉ ଥରେ ଆପଣ ମ୍ୟାଚିଂ କରିବେ। ଭାଷା ପରୀକ୍ଷଣରେ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ଜାଣିଛନ୍ତି ନା ପିଲାମାନେ? ଆପଣ କୋଶ୍ଚିନ୍ଟାକୁ ପଢ଼ିକି ପ୍ରଥମେ ଆନ୍ସର ମାରି ଦେଇଥିବେ, କିନ୍ତୁ OMR ସିଟ୍ରେ ଗୋଲ ବୁଲିଲା ବେଳେ ପିଲାମାନେ ଭୁଲ କରନ୍ତି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ 2ଥର ଲେଖାଏଁ ଆପଣ ପ୍ୟାସେଜକୁ ପଢ଼ିକି ଆନ୍ସର ବାହାର କରିବେ। ତାପରେ OMR ସିଟ୍ରେ ଗୋଲ ବୁଲିବା ପୂର୍ବରୁ ପ୍ରଶ୍ନଟାକୁ ଆଉ ଥରେ ପଢ଼ିବ, ଉତ୍ତରଟାକୁ ମିଳେଇବ, ପୁରା ମନକୁ ମାନିଲା ଯଦି ତାପରେ ଯାଇ ଗୋଲ ବୁଲେଇବ। ନହେଲେ ବେଳେବେଳେ ଭୁଲ ହେଇଯାଏ। ଆମେ କୋଶ୍ଚିନ୍ଟା ଆନ୍ସର ବାହାର କଲାବେଳେ ଗୋଟେ ମାରି ଦିଅନ୍ତି, କିନ୍ତୁ OMR ସିଟ୍ରେ ଗୋଲ ବୁଲିଲା ବେଳକୁ ଆଉ ଗୋଟେ ଗୋଲ ବୁଲାନ୍ତି। ବୁଝିପାରିଲେ? ତେଣୁ ପ୍ରଥମେ ଅନୁଚ୍ଛେଦକୁ 2ଥର ପଢ଼ିକି ଆନ୍ସର ବାହାର କରିବ, ତାପରେ OMR ସିଟ୍ରେ ଗୋଲ ବୁଲିବା ପୂର୍ବରୁ ଆଉ ଥରେ ପ୍ରଶ୍ନ ପଢ଼ିକି ଉତ୍ତର ପଢ଼ିକି ଗୋଲ ବୁଲେଇବ। କ୍ଲିୟର ହେଲେ? ଆଚ୍ଛା, ମନେ କରନ୍ତୁ ବେଳେବେଳେ ପିଲାମାନେ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଓଡ଼ିଆ ବିଭାଗରେ ପଳେଇ ଆସିଥାଏ ବା ଲାଙ୍ଗୁଏଜ ଟେଷ୍ଟରେ, ଯାହାର ଉତ୍ତର ପିଲା ହଠାତ୍ ଜାଣିପାରନ୍ତି ନାହିଁ, ଧରିପାରନ୍ତି ନାହିଁ। ତେଣୁ ସେଠି କ'ଣ କରିବେ? ସମୟ ଅଧିକ ନଷ୍ଟ କରିବେ ନାହିଁ। ଯଦି କୌଣସି ଗୋଟେ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଅସୁବିଧା ହେଉଛି, ସେ ପ୍ୟାସେଜଟାକୁ ବାରମ୍ବାର ପଢ଼ିବେ, କୋଶ୍ଚିନ୍କୁ ବାରମ୍ବାର ପଢ଼ିବେ, ପ୍ୟାସେଜଟାକୁ ବାରମ୍ବାର ପଢ଼ିବେ, ଦେଖିବେ ଆପଣ ଉତ୍ତର ପାଇଯିବେ। ହେଲା? ତ ଲାଙ୍ଗୁଏଜ ଟେଷ୍ଟର କୋଶ୍ଚିନ୍ ଆଟେମ୍ପ୍ଟ କଲାବେଳେ ଏଇସବୁ କଥା ଗୁଡ଼ିକୁ ଧ୍ୟାନ ରଖିବେ। କ୍ଲିୟର ହେଲେ? ଆଚ୍ଛା, ଠିକ୍ ଅଛି। ତାପରେ ପିଲାମାନେ ଆସନ୍ତୁ ମ୍ୟାଥ୍ ଉପରକୁ। ଆଚ୍ଛା, ମ୍ୟାଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମ୍ୟାଥରେ ଯିଏ ହିରୋ ହେବ ସିଏ ପରୀକ୍ଷାରେ ମଧ୍ୟ ହିରୋ ହେବ। ଆଚ୍ଛା, ତାହେଲେ ମ୍ୟାଥ୍ ବିଭାଗଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଧ୍ୟାନ ଦିଅନ୍ତୁ, ମୁଁ ଯେଉଁ କଥା ବାରମ୍ବାର କହି ଆସିଛି, ପୁଣି ଏବେ ସେଇ କଥା କହିମି। ମ୍ୟାଥର ପିଲାମାନେ କୌଣସି ଗୋଟିଏ ପ୍ରଶ୍ନକୁ ଆପଣ ଆନ୍ସର ବାହାର କରିବା ପୂର୍ବରୁ କ'ଣ କ'ଣ ସବୁ କଥା ଧ୍ୟାନ ଦେବେ। ପ୍ରଥମ କଥା ହେଉଛି କୋଶ୍ଚିନ୍ଟାକୁ ପିଲାମାନେ ବାରମ୍ବାର ପଢ଼ିବ। ଓକେ, କୋଶ୍ଚିନ୍ଟା କେଉଁ ବିଷୟରୁ ଆସିଛି ସେଇ କଥା ଆପଣ ମନକୁ ଆଣିବେ। କୋଶ୍ଚିନ୍ଟା ଭାଷା ଆପଣଙ୍କର ସଂଖ୍ୟା ପଦ୍ଧତିରୁ ଆସିଛି କି ସୁଧ କଷାରୁ ଆସିଛି କି ଆପଣଙ୍କର ଶତକଡ଼ା କୋଶ୍ଚିନ୍ ଆସୁଛି, କେଉଁ ବିଷୟରୁ କୋଶ୍ଚିନ୍ ଆସୁଛି ତାକୁ ମାଇଣ୍ଡକୁ ଆଣିବେ। କୋଶ୍ଚିନ୍ରେ କ'ଣ କ'ଣ ଆପଣଙ୍କୁ ଡାଟା ଦେଇଛି, କୋଶ୍ଚିନ୍ରେ କ'ଣ କ'ଣ ଆପଣଙ୍କୁ ପଚାରିଛି ତାକୁ ଦେଖିବେ। ତାପରେ ଯାଇକି ଆପଣ କ'ଣ କରିବେ? ଆନ୍ସର କରିବା ପାଇଁ ବାହାରିବେ। କୋଶ୍ଚିନ୍କୁ ବାରମ୍ବାର ପଢ଼ିବେ, କେଉଁ ବିଷୟରୁ କୋଶ୍ଚିନ୍ଟା ଆସିଛି ତାକୁ ମାଇଣ୍ଡକୁ ଆଣିବେ।
ପ୍ରଶ୍ନରେ କ'ଣ ଆପଣଙ୍କୁ ସବୁ ଡାଟା ଦେଇଛି ତାକୁ ମାଇଣ୍ଡକୁ ଆଣିବେ, ଆଉ କୋଶ୍ଚିନ୍ ଆପଣଙ୍କୁ କ'ଣ ବାହାର କରିବା ପାଇଁ ପଚାରିଛି। ଏଇ ଚାରିଟା ଜିନିଷ ଆପଣ ଜାଣିଲା ପରେ ଯାଇକି କୋଶ୍ଚିନ୍ର ଉତ୍ତର ବାହାର କରିବା ପାଇଁ ଆପଣ କ'ଣ କରିବେ, ଆଗକୁ ବଢ଼ିବେ। ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଆଉ କ'ଣ ଗୋଟେ ପିଲାମାନେ ଭୁଲ କରନ୍ତି। ଯେତେବେଳେ ପିଲାମାନେ ଆପଣ ଗଣିତର କୌଣସି ଗୋଟେ କୋଶ୍ଚିନ୍ର କାଲକୁଲେସନ୍ କରନ୍ତି, ତ ରଫ୍ ସ୍ପେସ୍ ଦେଇଥିବ ତଳେ ଏବଂ କୋଶ୍ଚିନ୍ ପେପର ଲାଷ୍ଟରେ ଦେଇଥିବ ରଫ୍ ସ୍ପେସ୍ କରିବା ପାଇଁ। ତ ପିଲା ଗୋଟିଏ କୋଶ୍ଚିନ୍କୁ 10ଟା ଜାଗାରେ ରଫ୍ କରନ୍ତି। ସେମିତି କଲେ ପିଲାମାନେ ଭୁଲ ହେବ। ଗୋଟିଏ କୋଶ୍ଚିନ୍ର ରଫ୍ ଗୋଟିଏ ପର୍ଟିକୁଲାର ପ୍ଲେସ୍ରେ କରିବେ, ସେ କୋଶ୍ଚିନ୍ ପାଖରେ କରିବେ, ନହେଲେ ଯେଉଁଠି ବି କରିବେ ଧ୍ୟାନ ଦେଇକି ରଖିବେ ଯେ ଏଇ କୋଶ୍ଚିନ୍ର କାଲକୁଲେସନ୍ ମୁଁ ଏଇଠି କରିଛି ବୋଲିକି। କାହିଁକି ଶୁଣନ୍ତୁ, ବେଳେବେଳେ ଯଦି କେଉଁଠି କୌଣସି ଗୋଟେ କୋଶ୍ଚିନ୍ ଆପଣ ଫସିଗଲେ, ତାହେଲେ ଆପଣ ଧରିପାରିବେ ନାହିଁ ଯେ ମୁଁ କାଲକୁଲେସନଟା କେଉଁଠି କରିଥିଲି, ପୁଣି ଆପଣଙ୍କୁ ଆରମ୍ଭରୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତେଣୁ ଗୋଟେ ପ୍ରଶ୍ନର ଯେତେବେଳେ କାଲକୁଲେସନ୍ କରୁଛନ୍ତି ତ ଗୋଟିଏ ସ୍ଥାନରେ କରନ୍ତୁ, 10ଟା ଜାଗାରେ ଆପଣ କାଲକୁଲେସନ୍ କରନ୍ତୁ ନାହିଁ। ସେ କୋଶ୍ଚିନ୍ ପାଖରେ କାଲକୁଲେସନ୍ କରନ୍ତୁ, ନଚେତ ଯେଉଁଠି ବି କାଲକୁଲେସନ୍ କରୁଛନ୍ତି ଧ୍ୟାନ ରଖନ୍ତୁ ଯେ ଏଇ କୋଶ୍ଚିନ୍ର କାଲକୁଲେସନଟା ମୁଁ ଏଇଠି କରିଛି। ଓକେ। ଆଚ୍ଛା, କିଛି କିଛି କୋଶ୍ଚିନ୍ ପିଲାମାନେ ଥାଏ ଆପଣଙ୍କୁ ନ ଆସିପାରେ, ତ ସେଥିପାଇଁ ସେ କୋଶ୍ଚିନ୍ ସମୟରେ ଆପଣ ସେ କୋଶ୍ଚିନ୍ ପାଇଁ ଅଧିକ ସମୟ ନଷ୍ଟ କରିବେ ନାହିଁ। ଯଦି କୌଣସି ଗୋଟେ କୋଶ୍ଚିନ୍ର ଉତ୍ତର ଆସୁନାହିଁ, ତାହେଲେ ସେ କୋଶ୍ଚିନ୍ଟାକୁ ଛାଡ଼ିଦେବେ, ହେଲା, ଆଗକୁ ବଢ଼ିଯିବେ, ଯେଉଁଟା ଆସୁଛି ତାକୁ କରିବେ। କୌଣସି ପ୍ରଶ୍ନର ଉତ୍ତର ଯଦି ବାରମ୍ବାର ହିସାବ କଲା ପରେ ମଧ୍ୟ ଆସୁନାହିଁ, ତେବେ ସେ ପ୍ରଶ୍ନକୁ ଛାଡ଼ିକି ଅନ୍ୟ ପ୍ରଶ୍ନ ଆଡ଼କୁ ଯିବେ। ଲାଷ୍ଟ ଆଡ଼କୁ ଯେଉଁ କୋଶ୍ଚିନ୍ଟା ଛାଡ଼ିଥିବେ ତାକୁ ଦେଖିବେ, ଯଦି ହେଇଯିବ ଭଲ କଥା, ଠିକ୍ ଅଛି। କିନ୍ତୁ ଗୋଟିଏ କୋଶ୍ଚିନ୍ ପଛରେ ଆପଣ ଅଧିକ ସମୟ ବିଲକୁଲ ବି ନଷ୍ଟ କରିବେ ନାହିଁ। କ୍ଲିଅର ହେଲେ ଏତିକି କଥା? ଆଚ୍ଛା ହଁ, ଆଉ ଗୋଟେ କଥା କ'ଣ ଯେ ପ୍ରଶ୍ନର ଉତ୍ତରକୁ କାଲକୁଲେସନ୍ କରିକି କୋଶ୍ଚିନ୍ ପେପରରେ ଠିକ୍ ମାରିବେ। ଠିକ୍ ଅଛି। ଗୋଟେ ଆପଣ କୋଶ୍ଚିନ୍ କାଲକୁଲେସନ୍ କଲେ ତା ଆନ୍ସରଟିକୁ ମନେ କରିକି ଠିକ୍ ମାରିବେ, କେଉଁ ଅପସନ୍ଟା ସେ ଅପସନ୍ରେ ଠିକ୍ ମାରିବେ, ହେଲା, ଠିକ୍ ମାରିବେ। ତ ପୁରା ସମ୍ପୂର୍ଣ୍ଣ ବିଭାଗ 20ଟାରୁ 20ଟା କୋଶ୍ଚିନ୍ କାଲକୁଲେସନ୍ କଲା ପରେ ଯାଇକି OMR ସିଟ୍ରେ ଗୋଲ ବୁଲେଇବେ। ଓକେ, ଏବେ ପିଲାମାନେ ଆମେ ଜାଣିବା ଯେ କ'ଣ କ'ଣ ସବୁ ପରୀକ୍ଷା ହେଲେ ଆମେ କରିବା, କ'ଣ କରିବା ନାହିଁ। ପିଲାମାନେ କେଉଁ କେଉଁ ଭୁଲ କରନ୍ତି, ସେ ଭୁଲ ଯାକୁ ସମୟ ନଷ୍ଟ ହୁଏ, ତା ଉପରେ ମଧ୍ୟ ଟିକେ ନଜର ପକାଇବା। ପ୍ରଥମ କଥା ହେଉଛି ପରୀକ୍ଷା ହଲ୍ ଭିତରେ ଆମେ କାହା ସହିତ କଥା ହେବା ନାହିଁ, ଡିସିପ୍ଲିନରେ ରହିବା। ଓକେ, ଆମ କାମ ହେଉଛି ଆମେ ସେଠି ଯାଇକି କୋଶ୍ଚିନ୍ ସଲ୍ଭ କରି ଆସିବା, ଆମ ପାଇଁ ଆମେ ସମୟ ଦେବା, ଆଉ କାହା ପାଇଁ ସମୟ ଦେବା ନାହିଁ। ତେଣୁ କାହା ସହିତ କଥା ହେବ ନାହିଁ, କିଏ ଡାକିଲେ କି କିଏ କ'ଣ କହିଲେ କାହା କଥା ଶୁଣିବା ନାହିଁ, ନିଜ କାମ ନିଜେ କରିବ। ଯଦି କୌଣସି ପ୍ରକାର ଆପଣଙ୍କର ଡାଉଟ୍ ଆସୁଛି, ତାହେଲେ ସେଇ ପରୀକ୍ଷା ହଲ୍ ଭିତରେ ଯେଉଁ ପରୀକ୍ଷା ନିରୀକ୍ଷକ ଥାଆନ୍ତି, ଇନଭିଜିଲେଟର, ତାଙ୍କୁ ଡାକିକି ପଚାରିବ। କୌଣସି ଗୋଟେ କୋଶ୍ଚିନ୍ ବୁଝିପାରିଲ ନାହିଁ କି ଲିଭି ଯାଇଛି କି କ'ଣ ହେଇଛି, ଯାହା ବି ତୁମର ଭଲ ମନ୍ଦ ହେବ, କାହାକୁ ପଚାରି ନାହିଁ, ଆପଣ ସିଧା ଇନଭିଜିଲେଟରଙ୍କୁ ଡାକିକି ନିଜର ଅସୁବିଧାକୁ ଜଣେଇବେ। ଓକେ। ଆଚ୍ଛା ପିଲେ, ସବୁଠାରୁ ବଡ଼ କଥା ହେଉଛି ବ୍ୟସ୍ତ ହେବେ ନାହିଁ, ହେଲା। ମୁଁ ଆପଣଙ୍କୁ ଭରସା ଦେଉଛି ପରୀକ୍ଷାରେ ସମସ୍ତେ ଭଲ କରିବେ। ବିଚଳିତ ହେଇକି ପିଲାମାନେ ହିଁ ଭୁଲ କରିକି ଆସନ୍ତି। ଏକ୍ସାଇଟେଡ୍ ଅଧିକ ହେବ ନାହିଁ, ନର୍ଭସ୍ ହେବ ନାହିଁ, ଶାନ୍ତ ମନରେ ବସିକି ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିକି ଆସିବ, ଦେଖିବେ ସବୁ କିଛି ଭଲ ହେବ। ଓକେ, ଠିକ୍ ଅଛି। ଆଚ୍ଛା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ଦେଖନ୍ତୁ, କିଛି ପିଲା କ'ଣ କରନ୍ତି ନା ଗୋଟେ କୋଶ୍ଚିନ୍ ସଲ୍ଭ କରିବେ, ଆନ୍ସର ବାହାରିଗଲା, ସାଙ୍ଗେ ସାଙ୍ଗେ OMR ସିଟ୍ରେ ଗୋଲ ବୁଲେଇ ଦେବେ। ପୁଣି ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବେ, ଆନ୍ସର ବାହାରିଗଲା, ପୁଣି OMR ସିଟ୍ରେ ଗୋଲ ବୁଲେଇବେ। ଏମିତି ଯଦି ଆପଣ କରିବେ, ଆପଣଙ୍କର ସମୟ ବିଲକୁଲ ବି ନଷ୍ଟ ହେବ ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ ଭୁଲ ହେବ। ତେଣୁ ଏମିତି କରିବେ ନାହିଁ। ଆପଣ ପୁରା ଗୋଟେ ବିଭାଗ ଆଗ କମ୍ପ୍ଲିଟ୍ କରିବେ, ସେ ବିଭାଗର ସବୁ କମ୍ପ୍ଲିଟ୍ ହେଲା ପରେ ଯାଇକି ଗୋଲ ବୁଲେଇବେ। ଯେମିତିକି ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନ୍ କଲ, 40ଟା କୋଶ୍ଚିନ୍ ଅଛି, ତ 40ଟା କୋଶ୍ଚିନ୍ ପୁରା ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ ପେପରରେ ଠିକ୍ ମାରିଲ, ତାପରେ ଯାଇକି OMR ସିଟ୍ରେ ଗୋଲ ବୁଲିବ। ତାପରେ ଲାଙ୍ଗୁଏଜର ପିଲାମାନେ ଆପଣ ଯେଉଁ 20ଟା କୋଶ୍ଚିନ୍ ଅଛି, ସେ 20ଟା କୋଶ୍ଚିନ୍ ଯାକ ପ୍ରଥମେ ଆଗେ ପଢ଼ିକି ଅନୁଚ୍ଛେଦ ଗୁଡ଼ିକୁ କୋଶ୍ଚିନ୍ ପେପରରେ ଠିକ୍ ମାରିବ, ତାପରେ ଯାଇକି OMR ସିଟ୍ରେ ଗୋଲ ବୁଲିବ। ସେମିତି ଗଣିତର 20ଟା କୋଶ୍ଚିନ୍କୁ ସଲ୍ଭ କରିବ, ତାପରେ ଯାଇକି ତାକୁ OMR ସିଟ୍ରେ ଗୋଲ ବୁଲେଇବ। ଠିକ୍ ଅଛି, ଯାହାଦ୍ୱାରା କି ଭୁଲ ସଂଖ୍ୟା କମିଯିବ। ବୁଝିହେଲା? ଆଚ୍ଛା, ଏବଂ ତାପରେ କ'ଣ? ହଁ, ଆଉ ଗୋଟେ କଥା ପିଲାମାନେ ଭଲ ପେନ୍ ନେଇକି ଯିବ, ବୁଝିପାରିଲ ନା? ପ୍ରାୟ ପିଲା କ'ଣ କରନ୍ତି, ଭଲ ପେନ୍ ନିଅନ୍ତିନି, ତ ପରୀକ୍ଷା ହେଲେ ଚାଲୁନଥିବ, ସେମାନେ ଟେନସନ୍ ହେବ। ତେଣୁ ଭଲ ଗୋଟେ ପେନ୍ ନେଇକି ଯିବ, ଯେଉଁ ପେନ୍ କିଛି ଦିନ ହେଲା ଲେଖିଲଣି କି କିଛି କାଳି ସରିଯାଇଥିବ, ସେଇ ପେନ୍ ନେଇକି ଯିବ। ଆପଣ ଜାଣିଥିବେ ବ୍ଲୁ କଲର୍ କିମ୍ବା black colour ball point pen ଭିତରୁ ଯେକୌଣସି ଗୋଟେ କଲର୍ ପେନ୍ ଆପଣ ଭଲ ପେନ୍ଟେ ନେଇକି ଯିବେ। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ତଥାପି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆପଣଙ୍କ ସେଇ ସବୁ ଡାଉଟ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. God bless you all.